ହାଏ ଫ୍ରେଣ୍ଡମାନେ, ମୁଁ ଆପଣମାନଙ୍କ ପାଇଁ ଆଗ ଭିଡ଼ିଓରେ କିଛି ରୂଢ଼ି ଓ ଲୋକବାଣୀର କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ଆଣି ଦେଇଥିଲି, ଯାହାକି ଏବେ ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କର କିଛି ରୂଢ଼ି, ଯାହାକି ଆପଣମାନଙ୍କର ସିଟି ଆଉ ବିଡ଼ିରେ ଆପଣମାନଙ୍କର ଏ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ, ସେଇ କୋଶ୍ଚିନ୍ ଗୁଡ଼ିକ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓ ଉପରକୁ ଯିବା। ଏଠି ଆପଣ 28 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ, ନାଟର ଗୋବର୍ଦ୍ଧନ, ଯାହାକି ଚାରୋଟି ଅପସନ୍ ଦେଇ ଚାରି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସି, ଅନର୍ଥର ମୂଳ କାରଣ। ସେହିଭଳି ହୁଙ୍କା ପିଟା, ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଏ, କିଛି ନ ବୁଝି ସୁଝି ହଠାତ୍ କାମରେ ଲାଗିଯିବା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏଠି ଆପଣ ଦେଖିପାରୁଥିବେ, ନଈ ନ ଦେଖିଲୁଣୁ ଲଙ୍ଗଳା। ଏଠି ସଠିକ୍ ଉତ୍ତରଟି ହେଉଛି ବି, ବିପଦ ନ ଆସିଲୁଣୁ ଛାନିଆ ହେବା। ସେହିଭଳି ଆଖିରେ ଧୂଳି ଦେବା, ସଠିକ୍ ଉତ୍ତରଟି ହେଉଛି ସି, ଠକି ଦେବା। ସେହିଭଳି ଆ ବଳଦ ମୋତେ ବିନ୍ଧ, ସଠିକ୍ ଉତ୍ତରଟି ହେଉଛି ଡି, ବିପଦକୁ ଡାକି ଆଣିବା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସେହିଭଳି ଉଷୁନା ଧାନ ଗଜା ହେବା, ଏଠି ସଠିକ୍ ଉତ୍ତରଟି ହେଉଛି ସି, ଅସମ୍ଭବ ସମ୍ଭବ ହେବା। ସେହିଭଳି କୁହୁଡ଼ି ପହଁରିବା, ସେହିଭଳି ସଠିକ୍ ଉତ୍ତରଟି ହେଉଛି ସି, ବୃଥା ପରିଶ୍ରମ। ସେହିଭଳି ଚଳୁ କରିଦେବା, ସେହିଭଳି ସଠିକ୍ ଉତ୍ତରଟି ହେଉଛି ସି, ସବୁ ଶେଷ କରିଦେବା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଚିତା କାଟିବା, ସଠିକ୍ ଉତ୍ତରଟି ହେଉଛି ଏ, ଠକିବା। ସେହିଭଳି ଠାସୁକୁ ମାରିବା, ସେହିଭଳି ସଠିକ୍ ଉତ୍ତରଟି ହେଉଛି ସି, ଅନୁମାନ କରି କହିବା। ସେହିଭଳି ଦାଉ ସାଧିବା, ତାର ସଠିକ୍ ଉତ୍ତରଟି ହେଉଛି ପ୍ରତିଶୋଧ ନେବା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଜିରାରୁ ଶିରା କାଢ଼ିବା, ସଠିକ୍ ଉତ୍ତରଟି ହେଉଛି ସି, ଅଯଥା ଦୋଷ ଦେଖାଇବା। ସେହିଭଳି କଳାକାଠ ପଡ଼ିଯିବା, ସଠିକ୍ ଉତ୍ତରଟି ହେଉଛି ଡି, ମଳିନ ପଡ଼ିଯିବା। ସେହିଭଳି ବକ ଧର୍ମ, ସଠିକ୍ ଉତ୍ତରଟି ହେଉଛି ସି, ଠକ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏଠି ଆପଣ ଦେଖିପାରୁଥିବେ, ଗାଲରେ ହାତ ଦେବା, ତାର ସଠିକ୍ ଉତ୍ତରଟି ହେଉଛି ଚିନ୍ତିତ ହେବା। ସେହିଭଳି ବୋଝ ଉପରେ ଲଳିତା ବିଡ଼ା, ତାର ସଠିକ୍ ଉତ୍ତରଟି ହେଉଛି ବି, ଦୁଃଖ ଉପରେ ଦୁଃଖ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସେହିଭଳି 46 ନମ୍ବର, ଛୋଟ କଥାକୁ ବଡ଼ କରିବା, ଏହାର ରୂଢ଼ିର ଅର୍ଥ କ'ଣ ନା ସଠିକ୍ ଉତ୍ତରଟି ଏ, ଚିରାରୁ ଶିରା କାଢ଼ିବା। ସେହିଭଳି ଇଚ୍ଛା ଅନୁସାରେ ସୁବିଧା ମିଳିବା, ସଠିକ୍ ଉତ୍ତର ହେଉଛି ଡି, ବିରାଡ଼ି ପାକ କପାଳକୁ ଶିକା ଛିଣ୍ଡିବା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଥିଲା ବାଲାର ଅଧିକ ସାହାଯ୍ୟ, ସଠିକ୍ ଉତ୍ତରଟି ହେଉଛି ସି, ତେଲିଆ ମୁଣ୍ଡରେ ତେଲ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଜୋର ଯାର ମୂଲକ ତାର, ସଠିକ୍ ଉତ୍ତରଟି ହେଉଛି ଡି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। କେଉଁ ଗାଈର ଗୋବର, ସଠିକ୍ ଉତ୍ତରଟି ହେଉଛି ଏ, ଅତି ସାମାନ୍ୟ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏକା ମାଘକେ ଶୀତ ଯାଏ ନାହିଁ, ଏଠି ସଠିକ୍ ଉତ୍ତରଟି ହେଉଛି ବି, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। କାହାର ପୁଷ ମାସ, କାହାର ସର୍ବନାଶ, ସଠିକ୍ ଉତ୍ତରଟି ହେଉଛି ଏ, ଜଣକର ଲାଭ ବେଳେ ଅନ୍ୟର ଜଣଙ୍କର କ୍ଷତି। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଅତି ପରିଚୟ ଗୌରବ ନଷ୍ଟ, ସଠିକ୍ ଉତ୍ତରଟି ହେଉଛି ଡି, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅତି ଭକ୍ତି ଚୋର ଲକ୍ଷଣ, ସଠିକ୍ ଉତ୍ତରଟି ହେଉଛି ଡି, କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଏଠି ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଅମୃତ ହାଣ୍ଡିରେ ବିଷ ପକାଇବା, ସଠିକ୍ ଉତ୍ତରଟି ହେଉଛି ବି, ସାମାନ୍ୟ ଖରାପ ଅନେକ ଭୁଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ସଠିକ୍ ଉତ୍ତରଟି ହେଉଛି ସି, ନିଜର ସମ୍ମାନ ନିଜ ହାତରେ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଅସମ୍ଭବ କଥା କହିବା, ସଠିକ୍ ଉତ୍ତରଟି ହେଉଛି ସି, ନଈ ସରି ନ ଦେଖିଲା ଓଉ ଛଅ ଫେଡ଼ା। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ସଠିକ୍ ଉତ୍ତରଟି ହେଉଛି ଡି, ଦେଶକେ ଫାଙ୍କ ନଈକେ ବାଙ୍କ। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଅଳସ୍ୟ ସର୍ବନାଶ କରେ, ବସି ଖାଇଲେ ନଈବାଲି ସରେ। ସାବଧାନ ହୋଇ କାମ କରିବା, ସଠିକ୍ ଉତ୍ତରଟି ହେଉଛି ବି, ହାତେ ମାପି ଚାଖେଣ୍ଡେ ଚାଲିବା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗୁପ୍ତ କଥା ପ୍ରଘଟ କରିବା, ସଠିକ୍ ଉତ୍ତରଟି ହେଉଛି ଏ, ସଭାରେ ହାଣ୍ଡି ଭାଙ୍ଗିବା। ସବୁ କାମ ସହଜରେ ହୁଏ ନାହିଁ, ସଠିକ୍ ଉତ୍ତରଟି ହେଉଛି ସି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। କଷ୍ଟେ ମଷ୍ଟେ ବଞ୍ଚି ରହିବା, ସଠିକ୍ ଉତ୍ତରଟି ହେଉଛି ସି, ଡୋକେ ପି ଦଣ୍ଡେ ଜି। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏଠି ସଠିକ୍ ଉତ୍ତରଟି ହେଉଛି ବି, ଋଷି ଜଟା ଛିଣ୍ଡାଇବା। ଚାଲନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ, ସଠିକ୍ ଉତ୍ତରଟି ହେଉଛି ଡି, ଧାନ ପେଣ୍ଡାରୁ ବାଳୁଙ୍ଗା ଜାତ। ସେହିଭଳି ବୃଥା ଚେଷ୍ଟା, ସଠିକ୍ ଉତ୍ତରଟି ହେଉଛି ଏ, ନଈ ସୁଅକୁ ବାଲିବନ୍ଧ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ସହିତ କମେଣ୍ଟ କରନ୍ତୁ। କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେଉଁ ଭଳିଆ ଟପିକ୍ ପସନ୍ଦ, ଆମେ ସେଇ ଟପିକ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣମାନେ ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।